ମାଲକାନଗିରି ସୀମାନ୍ତରେ ମାତିଲେ ମାଓବାଦୀ। ଛତିଶଗଡ଼ ସୁକମା ଆସୁଥିବା ବେଳେ ଯାତ୍ରୀଙ୍କୁ ରାସ୍ତାରେ ଅଟକାଇ ପୋଡ଼ିଦେଲେ ସ୍କର୍ପିଓ ଓ ବାଇକ୍। 8 ଦିନରେ ଠିକା ନର୍ସଙ୍କ ଆନ୍ଦୋଳନ। ବିଭିନ୍ନ ସରକାରୀ ଡାକ୍ତରଖାନାରେ ରୋଗୀ ସେବାରେ ବାଧା। ଆନ୍ଦୋଳନକୁ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ସମର୍ଥନ। 28ରୁ କଳା ବ୍ୟାଚ୍ ପିନ୍ଧିବାକୁ ଚେତାବନୀ। ଦୀର୍ଘ ଅପେକ୍ଷା ପରେ ଆଜି ମା ଓ ପତ୍ନୀଙ୍କୁ ଭେଟିବେ କୁଲଭୂଷଣ ଯାଦବ। ଇସଲାମାବାଦରେ ସାକ୍ଷାତ କାର୍ଯ୍ୟକ୍ରମ। ଗୁପ୍ତଚର ବୃତ୍ତି ଅଭିଯୋଗରେ ପାକ୍ ଜେଲ୍ରେ ସଜା କାଟୁଛନ୍ତି କୁଲଭୂଷଣ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 93ତମ ଜନ୍ମତିଥି। ବାସଭବନ ଯାଇ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ବିଜେପିର ବରିଷ୍ଠ ନେତା। ମୋଦି କହିଲେ, ଅଟଳଜୀ ଥିଲେ ଦୂରଦୃଷ୍ଟି ସମ୍ପନ୍ନ। ଆଜି ପବିତ୍ର ବଡ଼ଦିନ। ଯୀଶୁଙ୍କ ଧରାବତରଣ ପରେ ଚାରିଆଡ଼େ ଉତ୍ସବର ମାହୋଲ। ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା, ପରସ୍ପରକୁ ଶୁଭେଚ୍ଛା ଜଣାଇ ଖୁସି ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏବଂ ବରଗଡ଼ରେ ଜମୁଛି ଧନୁଯାତ୍ରା ଉତ୍ସବ। ଆଜି ମଥୁରା ନଗରୀ ଭ୍ରମଣ କରିବେ ମହାରାଜ କଂସ। ଗୋପପୁରରେ ଆରମ୍ଭ ହେବ କୃଷ୍ଣଙ୍କ ନନ୍ଦୋତ୍ସବ।